ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଡିଟିଭିର ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅନୁଚିନ୍ତାରେ ଗୋଟେ ସୁନ୍ଦର ବିଷୟବସ୍ତୁ ଆମେ ଉପସ୍ଥାପନା କରିବାକୁ ଯାଉଛୁ। ତାହା ହେଲା ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ କ'ଣ ଦିବ୍ୟଜ୍ଞାନ ଭଗବାନ ଦେଖିଲେ ସନ୍ତୁଷ୍ଟ ହୁଅନ୍ତି? କହିଲେ ଏ ଦୁନିଆରେ 56 କୋଟି ଜୀବଜନ୍ତୁ ପ୍ରଭୁ ଜନ୍ମ ଦେଇଛନ୍ତି। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ମଡ଼ କରି। ତେଣୁ ସମସ୍ତେ ସମାନ, ପ୍ରଭୁ ସମସ୍ତଙ୍କ ଦେହରେ ଏକ ସଙ୍ଗରେ ପୁରୀ ରହିଛନ୍ତି। ହେଲେ ୟା ଦେହରେ ଏ 56 କୋଟି ଜୀବଜନ୍ତୁ ଭିତରେ ଶ୍ରେଷ୍ଠ ଜନ୍ମ ଦେଇଛନ୍ତି ମନୁଷ୍ୟକୁ। କାହିଁକି ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ? କାହିଁକି ସୃଷ୍ଟିର ହୋଇ ଉଚ୍ଚତମ ଜୀବ ହୀନମନ୍ୟତା ମତ କିସା ଜୀବ, ଉଚ୍ଚତମ ଜୀବ ହେଉଛି ମନୁଷ୍ୟ। କ'ଣ ପାଇଁ ମନୁଷ୍ୟକୁ ଏତେ ବଡ଼ ଆସନ ଦେଇଛନ୍ତି? ଦେଖନ୍ତୁ, ପଶୁଟିଏ, ଅନ୍ୟାନ୍ୟ ଛୋଟ ଜୀବଜନ୍ତୁଟିଏ, କୀଟପତଙ୍ଗଟିଏ, ଏମାନେ ସମସ୍ତେ ଆହାର ନିଦ୍ରା ମୈଥୁନ କରୁଛନ୍ତି। ମନୁଷ୍ୟ ବି ସେଇଆ କରୁଛି। ତାହେଲେ ମନୁଷ୍ୟ ଆଉ ଜୀବଜନ୍ତୁ ପଶୁଙ୍କ ଭିତରେ ପାର୍ଥକ୍ୟ କ'ଣ? ପାର୍ଥକ୍ୟ ହେଉଛି ଏଇଆ ଯେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ। ଏ ଦିବ୍ୟ ଜ୍ଞାନ କ'ଣ? ଦିବ୍ୟ ଜ୍ଞାନ ହେଉଛି ଐଶ୍ୱରୀୟ ଜ୍ଞାନ, ଈଶ୍ୱରଙ୍କୁ ବା ଭଗବାନଙ୍କୁ ଚିହ୍ନିବାର, ଅନୁଭବ କରିବାର ଜ୍ଞାନ। ଏ ଜ୍ଞାନ କେବଳ ମଣିଷର ଅଛି, ଆଉ କୌଣସି ଚାରି ଗୋଡ଼ିଆ ପଶୁଙ୍କଠାରେ କି ସରୀସୃପଠାରେ ନାହିଁ। ତାହେଲେ ମନୁଷ୍ୟ ଦେହରେ ଏ ଗୋଟିଏ ଜିନିଷ ଅଛି ଯେ ପରମାତ୍ମାଙ୍କୁ, ଭଗବାନଙ୍କୁ ଅନୁଭବ କରିବାର ଜ୍ଞାନ। ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜନ୍ମର ଲାଭ ତାହେଲେ କ'ଣ? ଏଡ଼େ ବଡ଼ ପ୍ରାଣୀ ହେଇକିରି ଯେବେ ଗୋବିନ୍ଦ କରେ ଭାବ, ଯେବେ ଭଗବାନଙ୍କର ଦିବ୍ୟଜ୍ଞାନ ଅନୁଭବ କରିବାର ଜ୍ଞାନ ତାଠାରେ ଉଦୟ ହେବ ଆଉ ଭଗବାନଙ୍କଠାରେ ଭାବ କରିବ, ଗୋବିନ୍ଦଙ୍କଠାରେ ଭାବ କଲେ ମନୁଷ୍ୟ ଜନ୍ମର ଲାଭ ହୁଏ। ତେବେ ଜନ୍ମର ଲାଭ ହେଲା ବୋଲି ଆପଣମାନେ କେମିତି ଜାଣିବେ? ଜନ୍ମର ଲାଭ ଏ ପ୍ରମାଣ, ଅନ୍ତେ ସ୍ମରଣ ନାରାୟଣ। ତାହେଲେ ଜନ୍ମର ଲାଭ ହେଉଛି ଯଦି ମଲା ବେଳେ, ଶେଷ ବେଳେ ଭଗବାନଙ୍କର ନାମ, କୃଷ୍ଣ ନାମ, ହରିନାମ, ରାମ ନାମ, ନାରାୟଣ ନାମ ତୁଣ୍ଡରେ ପଶିଲା, ତାହେଲେ ଜନ୍ମର ଲାଭ ହେଲା ବୋଲି ଆପଣ ଜାଣିବେ ଯେ ଆପଣ ମୁକ୍ତି ବା ମୋକ୍ଷ ପଥର ଯାତ୍ରୀ ହେବେ। ତେଣୁ ଇଏର ପ୍ରମାଣ ହେଉଛି ସୁନ୍ଦର ଗପଟିଏ ଆପଣମାନେ ଜାଣିଥିବେ, ଅଜାମିଳର ଗପ ଆପଣମାନେ ଜାଣିଥିବେ ଭାଗବତ ପୃଷ୍ଠାରେ। ଅଜାମିଳ ଯିଏ ଅଜ ବା ବ୍ରହ୍ମଙ୍କ ସହିତ ମିଳିତ ହୋଇଛି, ତା ନାଁ ଅଜାମିଳ। ଇଏ ଅଜାମିଳ କ'ଣ ନା କାନ୍ୟକୁବ୍ଜ ଦେଶରେ ଅଜାମିଳ ନାମକ ଜଣେ ବ୍ରହ୍ମଚଣ୍ଡାଳ ଥିଲା। ଇଏ ବ୍ରହ୍ମଚଣ୍ଡାଳ କ'ଣ, କେମିତି ହେଲା ଅଜାମିଳ? ଇଏ ବ୍ରହ୍ମଚଣ୍ଡାଳର ଅର୍ଥ ହେଉଛି ଇଏ ବ୍ରାହ୍ମଣ କିନ୍ତୁ ଚଣ୍ଡାଳ ବୃତ୍ତି କରୁଥିଲା। ପ୍ରତିଦିନ ବ୍ରାହ୍ମଣର ଭୂଷଣ ହେଉଛି ଗାୟତ୍ରୀ ଜପ, ତ୍ରିସନ୍ଧ୍ୟା ଗାୟତ୍ରୀ ଜପ କରିବ। ତେଣୁ ବ୍ରାହ୍ମଣ ତା ନ କରି, ଯାଗଯଜ୍ଞ ଅଗ୍ନିହୋତ୍ର ନ କରି ଇଏ ପ୍ରତିଦିନ ଯାଇକିରି ଆଣୁଥିଲା ମାଂସ ହାଣୁଥିଲା, ଜୀବ ହତ୍ୟା କରୁଥିଲା, ମଣିଷ ମାରୁଥିଲା ଆଉ ବେଶ୍ୟାସକ୍ତ ହେଇକିରି ରହୁଥିଲା। ତେଣୁ ଗୋଟେ ବେଶ୍ୟା ହାବୁଡ଼ରେ ସବୁବେଳେ ରହୁଥିଲା ଅଜାମିଳ। ତେଣୁ ଅଜାମିଳ ବାହା ହେଇଥିଲା। ତା ଘରେ ତାର ସ୍ତ୍ରୀଟିଏ ଥିଲା, କିନ୍ତୁ ଦରିଦ୍ର ସ୍ତ୍ରୀ। କ'ଣ କରିବ ବିଚରା, ଛୋଟ ପିଲାଟି ଅଜାମିଳ ତା ସ୍ତ୍ରୀକି ଦେଲା। ଛୋଟ ପୁଅଟିଏ ହେଇଥିଲା ଅଜାମିଳର, କିନ୍ତୁ ଅଜାମିଳ ଘରେ ରହୁନଥିଲା। ନ ଖାଇ ନ ପିଇ, ଖାଦ୍ୟ ନ ପାଇ ଅଜାମିଳର ସ୍ତ୍ରୀ ମଧ୍ୟ ରୁଗ୍ଣ ହେବାକୁ ଲାଗିଥିଲା ଏବଂ ପିଲାଟି ମାଆର କ୍ଷୀର ବି ପାଇପାରୁନଥିଲା, ସବୁବେଳେ କାନ୍ଦୁଥିଲା। ଏଇଭଳି ଅବସ୍ଥା ଥିଲା ଅଜାମିଳର। ଦିନେ କ'ଣ ହେଇଛି, ଆମର ଦୁର୍ବାସା ଆଦି କିଛି ବାବାଜୀ ବା ସାଧୁମାନେ ଆସି ପହଞ୍ଚିଗଲେ ଅଜାମିଳର ଘର ପାଖରେ। ଏମାନେ ଚତୁର୍ମାସ୍ୟ ବ୍ରତ କରିବାକୁ ଯାଉଥିଲେ। ବାଟରେ ପଚାରିଲେ, ସେଇ ଗାଁରେ ଯାଇ ପଚାରିଲେ, କହିଲେ ଭାଇ, ଏଠି କେହି ବ୍ରାହ୍ମଣ ଅଛନ୍ତି, ତାଙ୍କ ଘରେ ଆମେ ରହିପାରିବୁ ନା? ହଁ, ଏ ଗାଁ ମୁଣ୍ଡକୁ ଚାଲିଯାଅ, ଦେଖିବ ଜଣେ ଏ ଯେଉଁ ମଶାଣିଟି ଅଛି ସେଇ ପାଖରେ ଜଣେ ଭଲ ବ୍ରାହ୍ମଣ ରହୁଛନ୍ତି, ନୈଷ୍ଠିକ ବ୍ରାହ୍ମଣ, ତାରି ଘରକୁ ଯାଅ। ଏମାନେ ଗଲେ। ଏମାନେ ଯାଇ ପହଞ୍ଚିଲା ପରେ ଦେଖିଲେ ଯେ ସେଠି ବ୍ରାହ୍ମଣ ଫ୍ରାହ୍ମଣ କେହି ନାହାନ୍ତି, ସ୍ତ୍ରୀଟିଏ ଅଛି, ନାରୀଟିଏ ଅଛି, କୋଳରେ ଛୋଟ ପିଲାଟିକି ସେ ଧରିଛି। ବାବାଜୀମାନେ ଯାଇ ପହଞ୍ଚିକିରି କୀର୍ତ୍ତନ ଆରମ୍ଭ କଲେ।
କୀର୍ତ୍ତନ କଲା ପରେ ଭିକ୍ଷାଙ୍କୁ ଦେଇ କହିଲେ, ଅଜାମିଳର ସ୍ତ୍ରୀ ଦେଖିଲା ସାଧୁ ସନ୍ନ୍ୟାସୀମାନେ ଭିକ୍ଷା କରିବାକୁ ଆସିଲେଣି, ଇଏ ତ କୁଆଡ଼େ ଯାଇଛନ୍ତି, ଘରେ ତ ତଣ୍ଡୁଳ ମୁଠାଏ ବି ନାହିଁ, ଚାଉଳ କ'ଣ କରିବି, କେଉଁଠୁ ଆଣିକିରି ଦେବି? ତେଣୁ ସେ ମନେ ମନେ ବହୁତ ଦୁଃଖିତ ହେଲା। ଆସି ସାଧୁମାନଙ୍କ ପାଦ ଧୋଇଦେଲା, ତାଙ୍କ ପାଦ ତଳେ ପଡ଼ିଲା, କହିଲେ, ହେ ମହାତ୍ମା ମାନେ, ହେ ଗୋସାଇମାନେ, ମୋ ଘରେ ଖାଇବାକୁ କିଛି ନାହିଁ, ଚାଉଳ ବି ନାହିଁ, ମୁଁ କେଉଁଠୁ ଆଣିଦେବି? ମୋ ସ୍ୱାମୀ ତ ଚଣ୍ଡାଳ ବୃତ୍ତି କରୁଛନ୍ତି, ବାହାରେ ବୁଲୁଛନ୍ତି, ଯାଇ ମଣିଷ ମାରୁଛନ୍ତି, ମଦ ପିଉଛନ୍ତି, ବିଷାସକ୍ତ ହେଇକିରି ବୁଲୁଛନ୍ତି, ମୁଁ କେଉଁଠୁ ଆଣିବି? ତେଣୁ ବାବାଜୀମାନେ ଦେଖିଲେ, ଦୁର୍ବାସା ତନ୍ମଧ୍ୟରେ ତ୍ରିକାଳଦର୍ଶୀ ଥିଲେ, କହିଲେ, ଆରେ ମା, ତୋର ବୋଧେ ପୁଅଟିଏ ହେଇଛି, ଧରିଛୁ କୋଳରେ? ନା, ହଁ, ମୋର ପୁଅଟିଏ ହେଇଛି। ନା, ଆଣିଲୁ ଆଣିଲୁ, ଦେଖିବା ତୋ ପୁଅକୁ। ନେଇ ପୁଅଟିକି କୋଳରେ ଧରିଲେ, ଭାରି ସୁନ୍ଦରିଆ ଗୁଲୁଗୁଲିଆଟିଏ ହେଇଛି। କହିଲେ, ପୁଅର ନାଁ କ'ଣ ଦେଲୁଣି? ନା, ନାଁ କିଏ ଦେବ, ବାପ ତ ବାହାରେ ବାହାରେ ବୁଲୁଛି, ପୁଅର ନାମକରଣ କିଏ କରିବ? ନା, ଆମେ ଆଜି ତୋ ପୁଅର ନାମକରଣ କରିବୁ। ଯେତେବେଳେ ଏ କଥାଟି କହିଛନ୍ତି, ସେତିକିବେଳେ ଅଜାମିଳର ସ୍ତ୍ରୀ କହିଲେ, ଗୋସାଇ, ଗୋଟେ ଭଲ ନାଁଟିଏ ଦିଅନ୍ତୁ। ନା, ୟା ନାଁ ଆଜିଠାରୁ ହେଲା ନାରାୟଣ, ତୁ ସବୁଦିନ ୟାକୁ ନାରାୟଣ ନାମରେ ଡାକିବୁ। ଏହି ନାମକରଣ କରିକିରି ବାବାଜୀମାନେ ଚାଲିଗଲେ। ଏତିକି ବେଳେ ଅଜାମିଳ ଆସି ଦୂରରେ ରହି ଗୋଟେ ମୃଗ ମାରିକିରି ଆଣିଛି, ତାକୁ କାନ୍ଧରେ ଧରିକି ଦେଖୁଥିଲା ସାଧୁମାନଙ୍କର ଏ କାଣ୍ଡ। ସାଧୁମାନେ ଚାଲିଯିବା ପରେ ଆସିଲା, କହିଲା, ସେ ବାବାଜୀ ଗୁଡ଼ାଙ୍କୁ କାହିଁ ଘରେ ପୁରେଇଲୁ? କହିଲେ, ମୁଁ ପୁରେଇନି, ସେମାନେ ଆପେ ଆସିଲେ, ଆଉ ପୁଅର ନାଁ ଦେଇ ଯାଇଚିନି। ନା, ପୁଅର ନାଁ କ'ଣ ଦେଇଚିନି? ନା, ନାରାୟଣ ଦେଇଚିନି। ନା, ଏଇଟା କ'ଣ ଗୋଟେ ନାଁ? ଏଇଟା ତ ମୋ ପାଟିରେ ପଶୁନାହିଁ। କହିଲେ, ପଶିବ, ତୁମେ ନାଁ ଡାକିବାକୁ ଚେଷ୍ଟା କର, ପୁଅକୁ ନାଁ ଧରି ଡାକିବନି? ତେଣୁ ସେଇଦିନଠାରୁ ଅଜାମିଳ ଘରେ ନାରାୟଣ ବଢ଼ିବାକୁ ଲାଗିଲା। ଇତିମଧ୍ୟରେ ଦିନେ ଅଜାମିଳ ଶୋଇଛି, ସ୍ୱପ୍ନ ଦେଖୁଛି। ସେ ସ୍ୱପ୍ନରେ ଦେଖୁଛି ଯେ ମୁଁ ମରିଯାଇଛି, ଅଜାମିଳ ମରିଯାଇଛି, ଯମଦୂତମାନେ ତାକୁ ନେବାକୁ ଆସିଛନ୍ତି। ତେଣୁ ଯମଦୂତମାନେ ଯେତେବେଳେ ଆଣିଛନ୍ତି, ଯମଦୂତମାନେ ଯେତେବେଳେ ଆସିଛନ୍ତି ଅଜାମିଳରକୁ ନେବା ପାଇଁ, ସେତେବେଳେ କ'ଣ ହେଇଛି ନା, ଅଜାମିଳ ଡରିକିରି ଯମଦୂତଙ୍କର ଭୟଙ୍କର ରୂପକୁ ଦେଖିକିରି କାହାକୁ ବା ଡାକିବ, ତା ପୁଅକୁ ଡାକି ପକେଇଲା, ନାରାୟଣ ନାରାୟଣ ଡାକି ପକେଇଲା। ଯେତେବେଳେ ନାରାୟଣ ଶବ୍ଦ କହିଦେଇଛି, ଯମଦୂତମାନଙ୍କର ଅବସ୍ଥା ଖରାପ କଲା, ଏରେ ଇଏ କ'ଣ ନାରାୟଣ ଶବ୍ଦ କହିଲାଣି? ସେତିକିବେଳେ ବିଷ୍ଣୁଦୂତମାନେ ଆସି ପହଞ୍ଚିଗଲେ। ଯମଦୂତମାନେ ଅଜାମିଳ ଆତ୍ମାକୁ ନେବାକୁ ବସିଛନ୍ତି, ବିଷ୍ଣୁଦୂତ ଆସି ପହଞ୍ଚିଗଲେ। କହିଲେ, ତମେ ୟାକୁ ନେଇପାରିବନି, ୟାକୁ ଆମେ ନେବୁ। ନା, ଇଏ କେଉଁଠିକି ଯିବ? ନା, ଇଏ ବୈକୁଣ୍ଠକୁ ଯିବ। ନା, ଇଏ ପୁରା ବ୍ରହ୍ମଚଣ୍ଡାଳଟା, ଇଏ ପୁରା ପାପିଟାଏ। ନା, ପାପି କେମିତି ହେଲା? ସେ ପୁରା ନାରାୟଣ ଶବ୍ଦ କହିଲା। ଥରେ ହରି ନାମ କହିଲେ ରେ ଭାଇ, ଯେତେ ପାପ ଯାଏ ସରି, ସାରା ଜନ୍ମରେ ଏତେ ପାପ କେବେ ପାରିବି ନାହିଁ ତୁ କରି, ତେଣୁ ଆମେ ୟାକୁ ନେଇଯିବୁ। ତେଣୁ ଯମଦୂତ ବିଷ୍ଣୁଦୂତମାନଙ୍କର ଲଢ଼େଇ ଲାଗିଲା। ଏ ଲଢ଼େଇରେ ବିଷ୍ଣୁଦୂତମାନେ ଜିତିଲେ ଏବଂ ଅଜାମିଳକୁ ନେଇ ଦିବ୍ୟ ବିମାନରେ ବସେଇ ଚାଲିଗଲେ। ତେଣୁ ସଜ୍ଜନ, ପ୍ରସଙ୍ଗଟି କେମିତି ଲାଗିଲା? ଏଇଠି ଆପଣମାନେ ଦେଖନ୍ତୁ, ଯେଡ଼େ ପାପି ହେଲେ ମଧ୍ୟ ଶେଷ ବେଳରେ ଅଜାମିଳର ଜୀବ ଗଲାବେଳେ ସେ ଯେତେବେଳେ ଦେଖୁଛି ହରିନାମ ନାରାୟଣ ନାମ କହିଲା। ତେଣୁ ଆପଣମାନେ ସେଇ ନାରାୟଣ ନାମ କହନ୍ତୁ। ଏହି ପ୍ରସଙ୍ଗ ଆପଣମାନଙ୍କୁ ନାରାୟଣ ହିଁ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।